ଆଉ ସିଏ ବୋଉ ଆଇଥିବେ, ରୋଷେଇବାସ ଭଲ ମନ୍ଦ ଏମିତି।
ନା, ହେଲେ ବି ତମେ ଚାଲୁନ, ଆଜି ଆମ ସାଙ୍ଗେ ଚାଲ।
ଆଉ ମୁଁ ମୋର ଠାକୁର କାମ, ମୁଁ ରାତି 4ଟାରୁ ଉଠିବି। ରାତି 4ଟାରୁ ଉଠିକିରି ମୁଁ
ଯାଉନା, ଯା, କଥା ଯାଇଥିଲା, ମୋବାଇଲ ପାଇଁ ଯାଇଥିଲା ନା, ଦେଖିକି ବୋଧେ ପଳେଇ
ଆଚ୍ଛା, ଯା ଯା, ପିଇସା ଅଛନ୍ତି, ଯା।
ଯାଅ ଯାଅ ନା, ଡର ଲାଗିବନି, ପିଇସା ଅଛି, ଡର।
କ'ଣ ପାଇଲନି? କ'ଣ ପାଇଲନି?
ମୋବାଇଲ ଖୋଜୁଛି ବା।
ନା, ସେ ଟିକେ ବି ଖୋଜୁଛି, ତା ଭଳିଆ ଟିକେ ଛୋଟ ପିଲା କିଏ ଥାନ୍ତା। ଆଉ ଆରେ, ପୁଷିର ପୁଅ ଅଛି ବା।
ପୁଅ ସାଙ୍ଗେ ସାଙ୍ଗ ହବୁ, ପୁଅ ସାଙ୍ଗେ ସାଙ୍ଗ ହବୁ। ଆମର ସୁଟିଂ କରିବେ, ଆମର ଚାଳ ଘର।
ଦେଖ, ଏଠି କ'ଣ ହେଇଛି ଦେଖିଲ? ତମ ଫେଭରେଟ୍ ଜିନିଷ ହେଇ ଦେଖ, ଏଇ କ'ଣ ହେଇଛି? କ'ଣ କ'ଣ କଲ? ଏଇ କ'ଣ? ଅରେଞ୍ଜ କେତେ ହେଇଛି ଦେଖିଲି ଅପାରେ। ଅରେଞ୍ଜ ନବା? ଅରେଞ୍ଜ ସେଠି ଗୋଟେ ବଡ଼, ବହୁତ ବଡ଼ ହେଇଛି ଏଠି। ହଁ, ଲେମ୍ବୁ ବହୁତ ବଡ଼ ଲେମ୍ବୁ ହେଇଛି।
ବହୁତ ବଡ଼ ଲେମ୍ବୁ।
ହଁ ପରା।
ଦେଖିଲ?
ହଁ।
ଦେଖିଲ?
ହୁଁ, ଏଠି ହେଇଛି ଦେଖିବ, ଆସିଲା। ଓ, ଏଠି ହେଇଛି, ପାଖରେ ହେଇଛି ଏଇ।
କେତେ ହାତ ପାଇଯିବ, ହାତ ପାଇଯିବ।
ଦେଖୁଛ କେତେ ହେଇଛି?
ହାତ ପାଇଯିବ।
ହାତ ପାଇଯିବ? ହାତ ବଢ଼େଇଲେ ଦେଖିବା। ନା, ଦେଖି ଗୋଟେ ଟିକେ।
ନାଇଁ।
ହଁ।
ଆଣିବି, କାଦୁଆ ହେଇଛି।
ହାତ ବଢ଼େଇଲ, ହାତ ବଢ଼େଇଲ। ଏ ହାତ।
ଏମିତି ଝରକା ହାତ ଗଳେଇବେ, ନେଇକି ଖାଇଦେବେ। ଆଉ ଖାଇ ବସିକିରି ବି ସେଇ ଝରକା ପଟେ ହାତ ଗଳେଇ ଏମିତି ନେଇଯିବେ।
ବଢ଼ିଆ ହେଇଛି। ଚାଲ।
ମାମା।
ଦେଖିଆ, ଅପା କହୁଥିଲେ ଆଉ କୋଉଠି ସବୁ ତାଙ୍କର କଣ କୋଉଠି ହେଇଛି ଦେଖାଯିବା।
ଚାଲ ଚାଲ।
କଖାରୁ ପତ୍ରଟା କେତେ ବଡ ଦୂର ହେଇଛି।
କଇ?
ଏଇଟା ବଡ।
ନା, କ'ଣ ହେଇଛି ଏଠି? ତାଙ୍କ ହାମା ଦେଖ, କେତେ ବଢ଼ିଆ ଦେଖିଲ।
ଖାଇବୁ?
ନାଇଁ, ତା କ'ଣ ଖାଆନ୍ତି? ଏପଟେ ବେଲ ଗଛ ଦେଖ, ବେଲ ଗଛ।
ପଡିଛି କୋଉଠି କହିଲେ?
ଏପଟେ ବେଲ ଗଛ, ବେଲ, ବହୁତ ବେଲ ଗଛ ଦେଖିଲେ। ଏ ବାବୁ, ଦେଖି ଆସ।
ନେ।
ବେଲ।
ମାଟି କୋଉଠି ପଡିଛି କହୁଥିଲେ?
ମାଟି ସେପଟେ ପଡ଼ିଛି ନା। ହୁଁ, ଏପଟେ ଏଇଟା ତାଙ୍କର ବାରି ଅଛି, ସେପଟେ ବାରି ଅଛି। ଏବେ ତ ଅମୃତଭଣ୍ଡା ଚାଷ ଲଗେଇଛି ନନା। ହ୍ୱାଇଟ୍ କଲର୍। ଏଇଟା କି ଫୁଲ ନାନୀ? ଭଲ ଲାଗୁଛି କିନ୍ତୁ ଫୁଲଟା।
ନାଲି ଫୁଲ।
ନା, ଏଇଟା ହେଉଛି ପିଙ୍କ କଲର୍।
ନାଲି ଫୁଲ।
କୋଉ ନାଲି ଫୁଲ? କାଇଁ? ହଁ, ସିଏ ନାଲି ଫୁଲ, ଇଏ ଗୋଲାପ ଫୁଲ। ଏଇ ସୁନ୍ଦର ଦେଖାଯାଉଛି।
କଖାରୁ ଫୁଲ ବରା।
ବହୁତ ଫେଭରେଟ୍, ଭଲ ଲାଗେ ଖାଇବାକୁ।
ଇଏ ହେଉଛି ଆମର କାକୁଡ଼ି ସାଲାଡ଼।
ଏ ଛୁଆଟା ଏତେ ଡେରି କରି ଆସିବ, ଗୋଟା ଆସିଲେ ଖାଇଥିଲେ ଭଲ ଲାଗିଥାନ୍ତା।
ସେ 4ଟା ବେଳେ।
ସମସ୍ତେ ଆସ, ବସିକି ଗୋଟେ ଖାଇଦେବା। ଆଉ ଆଜି ଗ୍ରୁପ୍ ହେଇ ଖାଇଦେବା ସମସ୍ତେ ଗୋଟେ, ନା କ'ଣ କହୁଛ ବୋଉ? ବସ, ଖାଇଦେବା ସବୁ ମିଶିକି ଆଜି ସାଙ୍ଗ ହେଇକି।
ଏକାଠି ମିଶିକି ଖାଇବ?
ହଁ, ଖାଇବା ଆଉ କ'ଣ।
ଆଉ ଏକାଠି ମିଶିକି କିଏ ଖାଇବ? ମୁଁ ତ ଖାଇବିନି।
କାଇଁ, କ'ଣ ଖାଇବନି?
ଆମେ ବା ଆଇଁଷ ଖାଇବା, ଆମକୁ ଆଇଁଷ ଖାଇବୁ।
ନା।
ନନା ଏଠି ଦେଖୁଛନ୍ତି ମୋବାଇଲ।
ଆସୁନା।
କେତେ ଗରମ ଲାଗୁଛି ରେ।
ଆସ, ଖାଇବା ଆସ। ଚାଲ ପରେ ରେଡ଼ି ହେଇଗଲାଣି। ହଁ, ରେଡ଼ି ହେଇଗଲାଣି, ଚାଲ।
ଏସିରୁ ବାହାରିଲା ପରେ କେତେ ଗରମ ଲାଗୁଛି କହିଲେ ସିଆଡ଼ୁ। ଏଠି ଶାନ୍ତି ଲାଗୁଛି ପୁରା, କି ଆରାମ। ବାବୁ ସେଇଥିପାଇଁ ଏଠି ପଳେଇ ଆସିଲେ, ଜାଣିଥିଲା ସିଆଡ଼ୁ ପଳେଇ ଆସିଛି ଦେଖିଗଲୁ ମୋବାଇଲରେ ନା।
ହ୍ୟାଲୋ, ନାଇଁ ସାର୍, ମୁଁ ଆଜି ଯାଇନି। ସେ ଆମ ପଡ଼ୋଶୀରେ ଜଣେ ଆଜି ଏକ୍ସପାୟାର୍ଡ଼ କରିଗଲେ, ତେଣୁ ମୁଁ ତାଙ୍କ କାମରେ।
ଚାଲ।
ଗରମ ମାନେ ପୁରା ଭଲ ଲାଗୁଛି।
ବାବୁ, ପିଇସା ମନା କଲେ ମୋବାଇଲ ଦେଖନି। ହଁ, ପିଇସା ମନା କଲେ ନା ମୋବାଇଲ ଦେଖିବା ପାଇଁ ବାବା?
ପିଇସା ବାଡ଼େଇବେ, ପିଇସା ବାଡ଼େଇବେ।
ଯା ଯା, ଚେଞ୍ଜ କରିଦିଅ, ଆସ।
ଚେଞ୍ଜ କରିଦିଅ।
ଭୋକ ବି ବହୁତ ଜୋର ଭୋକ ଲାଗିଲାଣି।
ବଦଳିକିରି ଆମର ଯୋଉ ହୁଙ୍କା ଅଛି, ସେ ହୁଙ୍କା ଉପରେ ଚଢିବ।
ନନା, ଆସ।
ହୁଙ୍କା ଉପରେ ନା, ମାନେ ସାପ ସାଙ୍ଗରେ ବନେଇବା ନା କଣ?
ହଁ, ବଢିଆ ନା, ଆମର ସେପଟରେ ବଢିଆ କୁଦ ହେଇଛି, ପାର୍କ ଭଳିଆ ଲାଗିବ, ଚାଲ ଦେଖିବୁ। ଏଇ ମଝିଟା ପୁରା ଖାଲ ହେଇଛି।
ସେଇଟା ସୁଟିଂ କରୁଛି ନା?
ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି, ବର୍ତ୍ତମାନ ଖିଆ ହବ। ଚିକେନ କ'ଣ?
ଏଇଟା ଇଜ୍ଜତ ପାମ୍ପଡ଼।
କ'ଣ ନା କହୁଛ?
ଏଇଟା ଇଜ୍ଜତ ପାମ୍ପଡ଼।
ଇଜ୍ଜତ ଆମର।
ଲିଜତ ପାମ୍ପଡ଼। ଇଜ୍ଜତ ପାମ୍ପଡ଼, ଇଜ୍ଜତ ପାମ୍ପଡ଼ ଚଳିବ। ସେ ଇଜ୍ଜତ ପାମ୍ପଡ଼, ଇଜ୍ଜତ ପାମ୍ପଡ଼ ନା କଣ?
ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଏଠି ଆମ ନନା ଖାଉଛ?
ଖାଇବାରେ ବ୍ୟସ୍ତ ଅଛି।
ବ୍ୟସ୍ତରେ ଅଛ? ବାବୁ। ପାମ୍ପଡ଼।
ସେମିତି ଗୋଟେ ଥାଳି ନେଇ ବସିଯାଉନାହାନ୍ତି।
ହଁ, ଆଜି ଆମ ଦରକାର ନାହିଁ ବୋଧେ।
ତଳୁ ବନେଇକି ଖାଇଚାଲିଛନ୍ତି। ବର୍ତ୍ତମାନ ଏତେ ଭୋକିଲା ଅଛନ୍ତି ଯେ।
ମୋର ଚିକେନ ହେଲେ ସାଲାଡ଼, ପାମ୍ପଡ଼ ହେଲେ ହେଲା, ଆଉ କିଛି ଦରକାର
ବାବୁ।
ଖାଲି ଚିକେନ ଝୋଳ ଟିକେ।
କ'ଣ କରୁଛ?
ନବ ଝୋଳ ନବ?
ଚିକେନ ଝୋଳ ଖାଇ ଚିକେନ ଖାଇଲା ଭଳିଆ ଲାଗେ।
ନିଅ, ଝୋଳ ଅଛି ଖା।
ବାବୁ, କ'ଣ ଚାଲିଛି? ସବୁବେଳେ ମୋବାଇଲ ମୋବାଇଲ ତ ମନା କରାଯାଉଛି ମୋବାଇଲ ଦେଖିବନି, ଦେଖୁଛ ମୋବାଇଲ। ସବୁବେଳେ ଦେଖିଲେ ନା ଦେହ ଖରାପ ହବ ବାବୁ। ମୁଁ ମନା କଲେ ଦେଖନା ବୋଲିକି। ହଁ, ହଉ, ଚଗଲା ହଉଛ। ଆଉ କ'ଣ ଚାଲିଛି? ମୋବାଇଲ ଦେଖୁଛ? ସ୍କୁଲ ଆସି ଖାଇକି ମୋବାଇଲ ଦେଖୁଛ ନା କ'ଣ? ଆଚ୍ଛା ହଉ, ଆସ ପଦାକୁ ଆସ। ଇଏ ହେଉଛି ଆମ ଭଉଣୀ ଘର। ସବୁ ଆପଣଙ୍କୁ ଦେଖେଇବି ତାଙ୍କ ବାରି ଘର ସବୁ କ'ଣ ସବୁ ଏଠି ଗୁହାଳ ତାଙ୍କର। ଇଏ ହେଉଛି ଗାଈ ଗୁହାଳ। ଏଠି ଗୋଟେ ଆମ୍ବ ଗଛ ଅଛି। ଏଠି ବୃନ୍ଦାବତୀ ଅଛନ୍ତି, ତୁଳସୀ ଗଛ, ତା ସହିତ ବୃନ୍ଦାବତୀ ଅଛନ୍ତି। ସାମ୍ନା ପଟକୁ ଯିବା, ଦେଖିବା କ'ଣ ସବୁ ଲଗେଇଛନ୍ତି। ଧାନ ମେସିନ୍ ତାଙ୍କର ଅଛି ନାଇଁ? ଆଜ୍ଞା, କୋଉଟା କହିଲ? ନା, ଏବେ କରିଦେବି ଠିକ୍। ଏଇ ଇଏ ଭଣଜା ଆସିଲା। ଭଣଜା, କ'ଣ କହିବ କୁହ?
ନା, ମୁଁ ଆଉ କଣ କହିବି?
କହିବନି କିଛି?
ନାଇଁ, କିଛି କହିବାର ନାହିଁ ମତେ।
ଆଉ ଖାଇସାରିଲଣି?
ଆଜ୍ଞା।
ଠିକ୍ ଅଛି।
ଆପଣ ଯିବେ?
ନା, ଯିବା ଟିକେ ତମ ବାରି ବୁଲିବା। ଏଠି ବାରିରେ କ'ଣ ସବୁ ଲଗେଇଛନ୍ତି ଦେଖିବା।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ତାଙ୍କ ଆଡ଼କୁ ଗଲନି।
ସ୍କୁଟି ପାଇଁ ନୂଆ ମୋବାଇଲ କିଣିବେ?
ସ୍କୁଟି କେବେଠୁ କିଣା?
ଥିଲା ଘରେ, ମୁଁ ଚଢ଼ୁନଥିଲି।
ଜେଜେମା।
ଜେଜେମା।
ଆଙ୍କର ଟିକେ ବିଶେଷ କରି ଭିଡିଓ କରାଯାଉ। ହଁ, ଟିକେ କର, କଣ ଗୋଟେ କହୁନ।
ହଁ।
କଣ କହିବେ?
କଣ କହିବ?
ମନ ଦେଖାଯାଉଛି।
ସାଙ୍ଗରେ ମନା କରୁଛନ୍ତି। ତମେ ଚାଲ ମୋ ସାଙ୍ଗରେ, ଯିବ ମୋ ସାଙ୍ଗରେ ଆମ ଘରକୁ।
ଆଉ କେତେବେଳେ? ମୁଁ ପାଠ ପଢା ଅଛି କୋଉଠୁ।
ପାଠପଢ଼ା ବହୁତ ଅଛି।
ଟ୍ୟୁସନ୍ ହେଉଛି ବା।
କୋଉଦିନ ଯିବ ମୋ ସାଙ୍ଗରେ?
ସନ୍ଧ୍ୟାବେଳକୁ ହେଉଛି,
ଚାଲ, ମା ଥା ଯଜ୍ଞ ହେଉଛି, ଦେଖିକି ଆସିବ।
ହଉ ଯିବା ଆଉ।
ସକାଳୁ ହେଉଛି, ରାତିରେ ହେଉଛି, ଦୁଇଟାରୁ
ଏଇ ଦଶହରାରେ ଯିବା ଆଉ।
ହୁଁ।
ଟ୍ୟୁସନ୍ ହେଉଛି।
ଏଇ ଦଶହରାରେ ଯିବା ଆଉ।
ଦଶହରା ମୁଁ ନଥିବି।
କାଲି ଘାଣ୍ଟ ପକା ନହେଲେ ଆମେ ଯାଇଥାନ୍ତୁ। କାଲି ପୂର୍ଣ୍ଣାହୁତି ନା ଲାଷ୍ଟ ହବ ନାଇଁ?
ହଁ, କାଲି ଲାଷ୍ଟ ଅଛି।
କାଲି ଜଲ୍ଦି ଘାଣ୍ଟ ତରକାରୀ କରିଦେଇକି କାମ ସାରିକି ଗଲେ ହୁଅନ୍ତା ନାଇଁ?
ଗାଡ଼ି କରିକି ପଳେଇବ।
ଭଣଜାର ଟିକେ ଭଲ କି ଫଟୋଟା ଉଠେଇବା।
ସବୁବେଳେ ମୋବାଇଲ ଦେଖୁଛି ନୁହଁ?
ସବୁବେଳେ ମୋବାଇଲ ତ, ମାନେ ମାଡ଼ ହବ ତ ହଷ୍ଟେଲ ଛାଡ଼ିଦେବି।
ଆଉ ଗଲେ ଆଇଲା, ଯାହା ଦେଖିଥିବ ତାହା କହିବେ ଆଉ।
ହଷ୍ଟେଲ ଛାଡ଼ିଦବ।
ହଁ, ନାଇଁ, ତାକୁ ଏଥର ହଷ୍ଟେଲ ଛାଡ଼ିବାକୁ ପଡ଼ିବ, ନହେଲେ ବହୁତ ଦୁଷ୍ଟ ହେଲାଣି ଟୋଟାଲ।
ଆଜିକାଲି ସବୁ ଛୁଆ ସେଇଆ।
ବାବୁ, ଆସ ଯିବା।
ମୋବାଇଲ ଆଉ ଇଏ ଆମର ମୋବାଇଲ ଦେଖୁଛି, ସବୁବେଳେ ବସି ମୋବାଇଲ ଦେଖୁଛି।
ହଁ, ମୁଁ ଏତେ ଦେଇକି ଦେଖୁନି। ମୁଁ ମାତ୍ର ମ୍ୟାକ୍ସିମମ୍।
ମୋବାଇଲ ଦେଖୁନା।
ଦେଖିବା ଜେଜେମା ଆଉ ମୋ ମାମୁଁ କ'ଣ କଥା ହେଉଛନ୍ତି।
ହେଲାଣି ସବୁଆଡ଼େ ହଉଛି, ମାନେ ସବୁ କିଛି ବାତ୍ୟା ଆଗକୁ ବାତ୍ୟାର ଜନ୍ମଦିନ, ବାତ୍ୟାର ଜନ୍ମଦିନ ଆସୁଛି ଆଗକୁ, ହେଲା ଯଦି ହେଇପାରେ, କିଛି
ବାତ୍ୟା ହବ ବୋଲି ତାକୁ କହୁଛନ୍ତି।
ଏଇ ଅକ୍ଟୋବର ନଭେମ୍ବର ତ
ଅସମ୍ଭବ ନାହିଁ।
କହୁଛନ୍ତି ଧାନ ଯେମିତିଆ ଉତୁରୁଛି।
ନଭେମ୍ବର ମାସ, ହଁ, ପ୍ରବଳ ବର୍ଷା। ଧାନ ବହୁତ ବଢ଼ିଆ, ସବୁଆଡ଼େ ଭଲ ଅଛି।
ଆଉ ବଢ଼ିଆ, ତାକୁ ତ ନେଇଯିବ ଆଉ।
2 ଦିନ ହେଲାଣି ବର୍ଷା ଟିକେ ଭଲ ଲାଗୁଥିଲା, ଆଉ 2 ଦିନ ହେଲାଣି ଖରା ହଉଛି।
ଭଲ ଥିଲା। ଖରା ଗୁଳୁଗୁଳି ବେଶୀ ହଉଛି, କାହିଁକିନା ଗଛ ପତ୍ର ଟୋଟାଲ ହଲୁନି କି ପବନ ନାହିଁ ଟୋଟାଲ।
ଆଉ ତମେ ଅପା ଘରୁ ଯାଉନ?
କାହାନ୍ତି?
ଅପା ଘରୁ ଯାଉନ?
ଅପା ଘରକୁ ଏବେ ଯିବେ, ସେ ଆସନ୍ତୁ, ଯିବା ଆଉ।
ମୁଁ ତାଙ୍କୁ କହୁଛି ନା।
କାଇଁ ଅପା ଘରକୁ ଯିବି?
ଓହୋ, ଆଙ୍କୁ କହୁଛ?
ଟିକେ ଯାଉନ, ଟିକେ ବୁଲେଇ ଆସିବ।
ଆକୁ
ହଁ, ମୁଁ ବୁଲିବାକୁ କାଇଁ ଯିବି?
ହଁ।
ମୁଁ ଗଲେ କ'ଣ ଘୁଷୁରିଆ କଥା କହିବୁ କି?
କଣ?
ମୁଁ ଗଲେ କ'ଣ ଘୁଷୁରିଆ କଥା କହିବି?
ନା ମ।
ଆଉ କ'ଣ?
ଏ ଝିଅ ଘରେ ବୁଲିକି ଆସିବାର କଥା ନା।
ଓହୋ।
ଫୋନ।
ବର୍ତ୍ତମାନ ବସିକି କ'ଣ କଥା ହଉଛନ୍ତି ପଚାରି ବୁଝିବା।
ତମେ କହୁଥିଲ କଥା ହେବା ପାଇଁ।
କ'ଣ କଥା ହଉଛ ସବୁ ବସିକି?
କଥା ହେଇଥିଲି ଯେ ସେ
ତାଙ୍କ ବୋଉ ଦେହ ଭଲ ନାହିଁ।
କାହା ବୋଉ ଦେହ ନାହିଁ?
କଥା ହେଇଥିଲି, ସେ କହିଲା
ତାଙ୍କ ମା ଯିଏ ଅଛନ୍ତି
ଓହୋ।
କହିଲା ମାଛ ଗଳଉଥିଲା।
ଆସିଲା ବାବା ଆସିଲା ବାବା କଥା।
ଆଉ ମୋବାଇଲ ବାଜି ବାଜିରେ ସେଇଠୁ ଆଇଲା ଦୌଡ଼ିକି। ମୁଁ କହିଲି, କୋଉଠି ଯାଇଥିଲୁ କି? ନା, ନାଇଁ ବା, ଏଇଠି ଥିଲି ମୁଁ, ଏଇଠି ଥିଲି, ଆଉ ମୋବାଇଲ ବାଜୁଛି ସେ ଉଠଉନୁ। ନା, ମୁଁ ବା ମାଛ ଗଳଉଛି। ମୁଁ କହିଲି, ଆଉ ତୋ ବାପା ଦେହ ଭଲ ଅଛି ନା? ହଁ, ଭଲ ଅଛି। ଆଉ ଭୋକ କଲାଣି ତାକୁ, ମୁଁ ମାଛ ଗଳଉଛି, ଆଉ ରାନ୍ଧିଲେ ଖାଇବ। ଆଉ ମୁଁ କହିଲି, ଆଉ ତୁ ଯା ରାନ୍ଧିକି ଦେବୁ, ଖାଇବ। ଆଉ ମୁଁ କହିଲି, ଆଉ ବାଇଗଣ କୁରକୁରି
ବାବୁ ଗଛ ଅଛି।
କୋଉ ଗଛ?
ଖାଇ ଖାଇ ତା ଭୋକ ମାରୁଛି।
କୋଉ ଗଛ?
ଏଇ ଆମର
ତରାଟ ଗଛ।
ଏଇ ଗଛଟା ନା?
ଏ କୁରକୁରି ଖାଇ ଖାଇ ଭୋକ ମାରିଦବ।
ମୁଁ ଯେତେବେଳେ ଦେଖିଥିଲି ବହୁତ ଛୋଟ ଥିଲା ନାଇଁ?
ଜିଦି କରିକି ନେଇକି ଆସିଲୁ।
ନା, କୁରକୁରିଟା ବନ୍ଦ କରିଦିଅ।
ଓହୋ।
ଥିଲା ସେ।
କୁରକୁରି ଖାଇଲେ ଡାକ୍ତର ମନା କରୁଛି
ନନା ପଳେଇଲେ?
ନନା ପଳେଇଲେ।
ପିଲାକୁ।
ରହିଲେନି ଟିକେ ନା ରହିଲେନି, ମୁଁ ଲାଟିନ୍ ଆସୁ ଆସୁ ପଳେଇଲେ।
କଷ୍ଟମର ଫୋନ କଲେ।
ଓହୋ।
ଆଉ ସେ ପା ଛୋଟ ଛୁଆ।
କୋଉ କ'ଣ ନବ କହିଲ?
ସେ ଜିନିଷ ବିଲକୁଲ ନାତୁଣୀର ତ ପୁଅ ଗୋଟାକ
ଚାଲ ଚାଲ, ଏଇ
କ'ଣ ନବ
ଇଏ
ନାଇଁ, ଆଡ଼େ ଆସ ଯିବା।
ବାବୁ?
ଯୁଆଡେ ଗଲେ ଅନେଇଲ, ଯୁଆଡେ ଗଲେ ବୋଉ,
ଆଉ ବାପା ଆଉ ଗଲ ଆଇଲ, ଯାହା ଦେଖିଥିବ ସେଇଆ କହିବ, ଆଉ କଣ?
ଯୁଆଡେ
ହଁ, ଠିକ ଅଛି।
ଯୁଆଡେ ଗଲେ ବୋଉ, ଯୁଆଡେ ଯାଉଛୁ ଆମେ ଛୁଆଟାକୁ ନେଇକି ଯିବୁ ନା ନାଇଁ?
ଆଉ କଣ?
ତାକୁ ଯଦି ପଚାରିବୁ କଣ ବାବା ଖାଇବ, ଭଲ ଜିନିଷ କହିବ, ଖାଲି ମତେ କହିବ କୁରକୁରି ଦିଅ, କୁରକୁରି, ସେଇ ଜିନିଷ ଟିକେ ଖାଉଛି।
ଏ ବା ଖାଉନି। ସେ କୁରୁକୁରି ଖାଇକି ଭୋକ ମାରିଦଉଛି। ସେ କୁରୁକୁରି ମୋଟେ ଦିଅନା ଖାଇବାକୁ, ବନ୍ଦ କରିଦିଅ।
ଆଉ ନଦେଲେ କାନ୍ଦୁଛି, କାନ୍ଦୁଛି ନଦେଲେ।
ସବୁବେଳେ ମନା କରାହଉଛି, କାନ୍ଦୁଛି ଖାଲି। କ'ଣ ତ ତାପରେ ଏକୁଟିଆ ହେଇଯାଉଛି ଘରେ ସେ।
ତମେ ଡାକ୍ତର କତିକି ନେଇଗଲେ ଡାକ୍ତର ଭାରି ବିଗିଡ଼ିବ।
ବିଗିଡ଼ିବ, ବହୁତ ବିଗିଡ଼ିବ ବା। ସେ ବି ଏକୁଟିଆ ହେଇଯାଉଛି, ଘରେ କେହି ନାହାନ୍ତି। ତାପରେ ଆମ ଘର କଥା ଏଠି ଛାଡ଼ିବ ଟିକେ ତ ପିଲା କେହି ନାହାନ୍ତି।
ଘରେ ରହିଗଲେ
ସେ ଯେତିକି ସମୟ ଯାଉ ସ୍କୁଲ ଯାଉ, ସେତିକି ସମୟ ଠିକ୍ ଠାକ୍। ଘରକୁ ଆଇଲେ ପୁଣି ତକିଆ ସାଙ୍ଗରେ ଖେଳିବ, ଗଦି ସାଙ୍ଗରେ ଖେଳିବ।
ହଁ, ନାନୀ ଦେଇ ସାରିଲେଣି ପୁଅକୁ ସବୁ ସବୁ ଦେଇଦେଲେ।
କ'ଣ କ'ଣ ଦେଲ? ହେଁ
ଅଛି ରେ।
ବାବୁ, ତମେ ସେଗୁଡ଼ା କାହିଁ ଖାଉଛ?
ଆରେ ସେ ଖାଉ ଖାଉ।
କାହିଁ ଖାଉଛ ସେଗୁଡ଼ା? ଏଇଟା ଖାଇଲେ ପେଟ ପୁରିବ? ଏଇଟା ମାଡ଼ ଖାଇବ ତମେ। ଆସିଲ, ଆସ ଆସ
ସନ୍ଧ୍ୟା ହେଇଗଲା, ନା ବଣରେ ପଶିବ।
ଆସ।
ଏ ଆସୁନୁ, ବାରମ୍ବାର ଖାଉଛି ଖାଲି। ଚାଲୁନୁ ଟିକେ ବୁଲି ଆସିବା।
କୋଉଠି ବୁଲିବାକୁ ଯିବ?
ଏଇ ଏଠି ଯୋଉ ଗୋଟେ ହେଇଛି ଗୋଟେ ଛୋଟିଆ ମେଳଣ।
କୋଉଠି?
ସେଇ ଯୋଉ ଗଳି ନାହିଁ, ତମେ ଯୋଉ ଠାକୁରାଣୀ ଆଡ଼େ ଯାଉଥିଲ ସେଇଠି।
ସେଠି କୋଉ ଠାକୁରାଣୀ?
ଅଙ୍କିତ, କ'ଣ ହେଇଛି? ଠାକୁର ହେଇଛନ୍ତି?
ହଁ, ଠାକୁର
କୋଉଠି?
ତ
ଏଇ ଠାକୁରାଣୀ ଆଡ଼େ।
ଓହୋ, ମାଆକୁ ଡାକୁଛ ଯିବାକୁ ବୁଲିବାକୁ?
ଦେମଲାର, ହଁ, ଦେମଲାର ଦୁର୍ଗା ହୁଁ।
ହଁ।
ଯାଅ, ନେଇ ଆସ ବୁଲିବାକୁ।
କୋଉଠି
ଚାଲ ଯିବା, ଚାଲି ଚାଲି ପଳେଇବା।
ମୁଁ ସେମିତି ଯିବି ନାହିଁ, ଚାଲି ଚାଲି ଯିବି ନାହିଁ, ଗୋଟେ ଗାଡ଼ି ଆଣିଲେ।
ଗାଡ଼ି ନେଇ। ହଁ, ଆସନ୍ତୁ ଦେଖିବା ବାରିରେ ସବୁ କ'ଣ ଲାଗିଛି ଫସଲ। ହଁ, ଆସ ନାନୀ ଆସ। ବର୍ତ୍ତମାନ ଯାଉଛୁ ବାରିକି, ଦେଖିବା ବାରିରେ ସବୁ କ'ଣ ଲାଗିଛି। ମୁଁ ଲଗେଇଛି ବାରିରେ, ବହୁତ ବଡ଼ ବାରି ଆମର। ଆସନ୍ତୁ ଦେଖିବା। ହଳଦୀ ବାରିଟା। ହଁ।
ରେୟାର ଫୁଲ ସମସ୍ତଙ୍କ ବାରିରେ ନଥାଏ।
ଆସିବ ଆସିବ।
ଗୀତ କରିବା ତମେ ଦି ଜଣ ଗୀତ କରିବ।
ନାଇଁ, ଯାଅ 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 ଟିକେ, ତାଙ୍କ ଯିବନି।
ଆଉ ଦେଖିଲେ କଣ କଣ ଲଗା ହେଇଛି?
ହଁ, ଲଗା ହେଇଛି। ଆମେ ସବୁ ବାରି ବୁଲିକି ଯାଉଛୁ ଘରକୁ। ଏଟା କ'ଣ ପଣସ, ବହୁତ ବଡ଼ ପଣସ ହେଇଛି। ଅମୃତଭଣ୍ଡା ତ ପୁରା ପ୍ରସିଦ୍ଧ କହିଲେ ଚଳେ। ଯୁଆଡ଼େ ଦେଖିବ ଅମୃତଭଣ୍ଡା ଅଛି। ଭଲ ଭିଟାମିନ୍ ଅଛି ତ।
ଜହ୍ନି।
ବଢ଼ିଆ ଜହ୍ନି ହେଇଛି ଆଉ।
ଇଏ ପୋଟଳ ଜହ୍ନି, ଜହ୍ନି ଭର୍ତ୍ତା କରି ଖାଇଲେ ଭଲ ଲାଗେ।
ମାନେ ସେ ଯୋଉ ଲାଉ ଗଛ ନା ସେଟା?
ହଁ, ଏଟା ଲାଉ ଗଛ।
ହେଇନି ନା?
ହଁ।
ବହୁତ ହେଇଛି। ନାଇଁ?
ଲାଉ ହେଇଛି କଣ?
ଏ କଷି ଗୁଡ଼ା ନା କ'ଣ?
ନାଇଁ, ଏ ଜହ୍ନି ଏମିତିଆ ଛୋଟ ଜହ୍ନି, ଭର୍ତ୍ତା କରି ଖାଇବ, ଭଲ ଲାଗିବ।
ହଁ, ଜହ୍ନି ଏ ଯୋଉ
କାଲି ଘାଣ୍ଟରେ ପକେଇବ।
ଘାଣ୍ଟ ତ ଆମର ହବନି, ସେମିତି ପକେଇଦେବା ଆଉ।
ମୁଁ ତ ସେଇଥିପାଇଁ କହୁଥିଲି ଘାଣ୍ଟ ଦିନ ଆସେ।
ଏଇ ଚାଲିଲା ମୋବାଇଲ, ଚାଲିଲା ମୋବାଇଲ, ଭଣଜା ଚାଲିଲା। କ'ଣ ନା ମୁଁ ମୋବାଇଲ ଦେଖୁନି।
ସବୁବେଳେ।
ମୁଁ ତ ଟିକେ ଟିକେ ଦେଖୁଛି ନା।
ହଁ, ଟିକେ ଟିକେ ଦେଖୁଛୁ ଆଉ।
ତମ ସମୟ ଯଦି ମୋବାଇଲ ଥାନ୍ତା, ତମେ ବି ଦେଖିଥାନ୍ତ, ତମର ବି ଇଚ୍ଛା ହେଇଥାନ୍ତା।
ତାଙ୍କ ସମୟରେ ମୋବାଇଲ ନଥିଲା।
ବଦମାସ ହୁଅନ୍ତି ନାଇଁ ବା।
ମୁଁ ତ ଏତେ ବଦମାସ ହଉଛି?
ଭାରି ବଦମାସ ହଉଛି।
ମୁଁ ଆଉ ତମ ଛୋଟବେଳେ ହଉନଥିଲା?
ଜହ୍ନି ଆଉ ଖଡ଼ା ସବୁ ତୋଳିକି ଆମକୁ ଦଉଛନ୍ତି। ଆମେ ତାଙ୍କ ପାଇଁ ନେଇକି ଆସିବା କଥା, ସିଏ ନେଇକି ଯାଉଛନ୍ତି ଆମ।
ବର୍ତ୍ତମାନ ମୋ ଭଉଣୀ ପୁରା ଶାଗ, ଖଡ଼ା ଶାଗ ରେଡ଼ି କରିସାରିଲାଣି ଦବା ବୋଲିକି। କାଲି ଘାଣ୍ଟ ହବ ନା, ଧୁଅ ନା, ପାଣି ଫାଣି ବୋହିବ, ସେମିତି କାଟିଦିଅ, ଆମେ ନେଇ ପଳେଇବୁ। ହେଲା। ଚାଲ ନା କ'ଣ? ଆଉ ବା ଥିଲା ଗାଈ ନା କ'ଣ? ଏଇ ଗୋଟେ ଅଛି ନାଇଁ? ମାସ ଗଛ ମୋତେ ବିଶ୍ୱାସ ହଉନି। ନାଇଁ, ବଢ଼ିଆ ତ। ଏସବୁ ଲାଗିଛି କଖାରୁ, ସେଠି କଖାରୁ ହେଇଛି, ବହୁତ ବଡ଼ କଖାରୁ ଗୋଟେ ହେଇଛି ଏଠି ଗୋଟେ। କି ମାସ ଗଛ? ମାସ ଗଛ, ଅମୃତଭଣ୍ଡା ଗଛରେ ଫୁଲ ଫୁଟିଲାଣି, ବଢ଼ିଆ। ମାନେ କ'ଣ କଲିମ ଗଛ ନା ଏମିତି?
ନାଇଁ, ଏମିତି କଲିମ ଗଛ, ସାଧା ଗଛ ବାରିରେ ଉଠିଥିଲା, ଲଗେଇ ଦେଇଛୁ।
ବଢ଼ିଆ ହେଇଛି। ନନା ପଳେଇଲେ ରହି। ହଁ।
ନାଇଁ, ଦୋଳି ଖେଳୁଛି ବା।
ଦୋଳି।
ପୁଅ କହୁଛି ଦୋଳି ଖେଳୁଛି ନା।
ପୁଅ କହୁଛି ଦୋଳି ଖେଳୁଛି। କଖାରୁ କ'ଣ? କଖାରୁ ଦୋଳି ଖେଳୁଛି। ତୁ ଗଲା କଖାରୁ କ'ଣ ଦୋଳି ଖେଳୁଛି ଦେଖେ ଟିକେ।
ମୁଁ ଖେଳିବି।
ଆଁ?
ନାଇଁ, ଶୁଖିଗଲା, ଓହଳି ପଡ଼ିଲା ତ, ମୁଁ ତାକୁ ଟାଣି ଆଣିଥିଲି।
ତମେ ଯାଉଛ କୁଆଡ଼େ?
ହେଇଗଲା, ଏଇଟା ଆଣିନି ତ ମୁଁ ସେ।
ଦୋଳି ଆଣିଲନି?
ହଁ, ଦୋଳି ଖେଳିବାକୁ ପଳେଇଲା। କଖାରୁ ଦୋଳି ଖେଳୁଛି। ଚାଲ ଚାଲ, ହଁ ଚାଲ। ହଁ, ଚାଲ। ଭାଇ ନମସ୍କାର। ଆସିଲୁ, ହଁ ଆସିଲୁ ବା, ପାଖାପାଖି ଗୋଟେ ସାଢ଼େ ଗୋଟେ ଆସିଲୁ। କ'ଣ ହେଇଛି?
ଆମର ଗଛ ଅଛି ବା।
କୋଉଠି?
ଆମର ଲଗେଇଛନ୍ତି।
ସେଇପଟେ ଗୋଟେ ଫୁଲ ଫୁଟିଛି। ଏ ଅଛି ରେ, ସେପଟେ ଫୁଲ ଅଛି।
ଫୁଲ ପାଖରେ ଥିଲା।
ସେପଟରେ ଫୁଲ ଅଛି, ସେ ଫୁଲ।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ସେପଟରେ ଦିଟା ଫୁଲ ଫୁଟିଛି।
ଟିକେ ସେପଟେ ପଳେଇ ନା, ଉପରକୁ ଦେଖ।
କୋଉ ଗୋଟେ କହିଲ?
ସେପଟେ ପୁରା ଫୁଲ ପାଖରେ ବଢିଆ।
ମାମା, ଇଏ କଣ ଖେଳନା?
କାଇଁ ଫୁଲ?
ମାମା, ଦେଖ।
ଫୁଲ ବହୁତ ଉପରେ ଅଛି ନା, ଦେଖାଯାଉନି ଏଠି। ହଁ, ଏ କ'ଣ ଫୁଲ, କି ଫୁଲ ରେ?
ତଳ ପଦ୍ମ।
ତଳ ପଦ୍ମ।
ତଳ ପଦ୍ମ।
ସ୍ଥଳ ପଦ୍ମ। ହଁ, ଏଠି ବି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆର ଗଛ ନାହିଁ?
ଆମର ଯୋଉଟା ଲଗା ହେଇଛି ସେଠି
ଡାଳ କ'ଣ ହୁଏ?
ଡାଳରେ ବଞ୍ଚେ।
ମନ୍ଦାର ଟାଇପର କି ମନ୍ଦାର ଟାଇପର ଆଉ ନା କି?
କୋଉଠି ଗଛ ବଡ଼ କୋଉଠି ନା, ମୁଁ ପାଣିକି ଗଛ ଦେଇଥିଲି, ଦେଇକି
ନାଇଁ, ଏଥିରେ କ'ଣ ଡାଳରେ ହୁଏ? ଡାଳ ଗୁଡ଼ା ନହେଲେ।
ଆରେ ଆମର ତ ଛୋଟ ଗଛ ଲଗା, ତାର ଏଠି କଢ ହେଇଛି।
ଓ, ତମ ସେଇ ଘରେ?
ହଁ, ଦେଖୁନଥିଲ? ସେଇ ଏଥିରେ ବି ଅଛି, ଦେଖିବ।
ଏମିତି କରି ପୋଜ ନେବ, ପୋଜ ନେଲୁ ଅଜା ବା ଫଟୋ ଉଠେଇବେ।
ନାତି ହବ ସେ ଆମର ନା।
ନାତି ନୁହଁ, ଭାଇଟା। ଆମ ବୁଢ଼ା ହେଲୁଣୁ।
ଆଉ କଣ ସବୁ ଭଲ ବେପାର?
କୋଉଠୁ ଆଣିଲ?
ପୁଅର ବୋଧେ। ଏ ଛୋଟ ପୁଅର ନେଇଯାଇଛି।
ଏଇ ପୁଅକୁ ନେଇଯିବା। ଆଁ ଏଇ
ଏମିତି ପଚାରନ୍ତୁ।
ତୁମ ଘର ବା ରାମେଶ୍ୱର ନା କଣ ନା କୋଉଠି?
ଆଙ୍କ ଘର ଗୋପୀନାଥପୁର ପାଗା।
ବିଶ୍ୱନାଥପୁର।
ବିଶ୍ୱନାଥପୁର।
ଓହୋ, ନାଇଁ, ମୁଁ ଗୋଟେ ରାମେଶ୍ୱର ଯାଇଥିଲି ତ ଗୋଟେ ଝିଅ ଆସି।
ସେଇ ସବୁ ତ ପୁର, ବିଶ୍ୱନାଥପୁର, ଗୋପୀନାଥପୁର।
କଣ ବା?
ଆରେ ସେ କଥା ନାଇଁ, ଗୋପୀନାଥପୁର, ବିଶ୍ୱନାଥପୁର ସବୁ ତ ସେଇଠି, ଆଉ କଣ ଅଲଗା ଅଛି?
ସେଇଥିପାଇଁ ଯାହାହେଲେ ଚଳିବ, ଯାହା କହିଲେ ଚଳିବ ନା।
କିଛି ଅସୁବିଧା ନାହିଁ।
ତମ ଘର ଆଗକୁ ରାମେଶ୍ୱର ତ ଆଉ କଣ ନାଇଁ କି?
ରାମେଶ୍ୱର ତାଙ୍କ ମଉସାଙ୍କ ଘର।
ରାମେଶ୍ୱର କେତେ ବାଟ ରହିବ?
ସେଠି ତ ବେଶୀ ଷ୍ଟାଣ୍ଡାର୍ଡ ନାହିଁ।
ଏଇ ଏଇ ଆଉ ଜଣେ ହନୁମାନ ମୁଖ ନା ସ୍ପାଇଡରମ୍ୟାନ? ମୁଁ ସ୍ପାଇଡରମ୍ୟାନ ମୁହଁ ଧରିଲେ ଦେଖିବା କେମିତି ଦେଖାଯାଉଛି।
ରାମେଶ୍ୱର ତ ଗାଁ ନାଁ।
ଇଏ ବାପରେ, ଏ ବଢ଼ିଆ ଆଉ।
ଆଉ ଗୋଟେ ଅଛି ସେ ଗାଁ କଣ ସେ?
ଏ ସ୍ପାଇଡରମ୍ୟାନ ତମର ଅଛି ନା? ତମର ତ ଥିଲା ସ୍ପାଇଡରମ୍ୟାନ।
କହୁଥିଲା ସେ ଗାଁ।
ଯିବା, ଡେରି ହଉଛି।
ହୁଁ।
ଏପଟେ ଚାଲ।
ହୁଁ, ଏପଟେ ଆସ।
ଆଉ
ତମର ଏଠି ଥିଲା ଧଳା ମନ୍ଦାର ଗଛ, ମୁଁ ତିନି ଥର ନେଲିଣି କିନ୍ତୁ ବଞ୍ଚୁନି। ମୋତେ ଦେଲ ଗୋଟେ ଗାଳ ଗୋଟେ। ମୁଁ ତିନି ଥର ନେଲିଣି, ଟୋଟାଲି ବଞ୍ଚୁନି। ନାଇଁ, ଧଳା ମନ୍ଦାର ଟିକେ ଗୋଟେ ଛୋଟ ଦେଖି ଭାଙ୍ଗି ଦେଖିବା, ଧଳା ମନ୍ଦାର ଗୋଟେ ଦରକାର। ବର୍ତ୍ତମାନ ତାଙ୍କ ସେପଟେ ବୁଲାବୁଲି କରିକି ଆସିଲୁ। ବାବୁ ଆସ, ଏବେ ଯିବା। ନାଇଁ, ଆଉ ଡେରି ହେଲାଣି, ଆମେ ଆଉ ପୁଣି କେବେ ଆସିବୁ। ଘରେ ବୋଉ ବି ଏକୁଟିଆ ଅଛନ୍ତି, ହେଲା କି?
ଆମେ ଆଉ କେବେ ଆସିବୁ। ଆଜି ବି ଯଦି ଆମେ ବେଳାବେଳି ଆସିଥାନ୍ତେ, ସକାଳୁ ଆସିଥାନ୍ତେ।
ଅଙ୍କିତ, ଚାଲ ଆମ ସାଙ୍ଗେ ଯିବ।
ନାଇଁ, ଆଉ କୋଉଦିନ ଯିବା।
ଆଉ କୋଉଦିନ ଯିବ କୁହ? କୋଉଦିନ ଯିବ କୁହ, ମୁଁ ଆସିବି ନେବି। ଏ ନାନୀ ଆସିବେନି, ଆମେ ଆସୁନା, କ'ଣ ଡରୁଛ?
ଖାଇବା।
ବର୍ତ୍ତମାନ ନାନୀ ଦୌଡ଼ି ଦୌଡ଼ିକି ପଳେଇ ଯାଉଛନ୍ତି ଦେଖ। ତମେ ଟିକେ ମେକଅପ୍ ନେଇଯାଉନା, ମେକଅପ୍। ଓହୋ, ଯିବା ଏଥର, ଡେରି ହେଲାଣି, ଚାଲ।
ପାଣି ତ ପିଇତେ ଶୋଷ ଲାଗିଲାଣି, ପ୍ରବଳ ଗରମ ହଉଛି।
କ'ଣ ହେଇଛି, କ'ଣ ହେଇଛି?
ବୁଢ଼ୀ କିଏ କଣ? ଗଳି ପଡ଼ିବ।
ଆରେ ହେଇ, ସେ କ'ଣ ବାବୁ, ବହୁତ ଚକୋଲେଟ୍ ଖିଆ ହେଲାଣି। ବର୍ତ୍ତମାନ ବୋଉ ସନ୍ଧ୍ୟା ହେଲାଣି, ଝାଡ଼ୁ ମାରିଲାଣି। ନାଇଁ, ସନ୍ଧ୍ୟା ଦିଆ ଆଉ ସେଦିନ ଝାଡ଼ୁ ମରା ହଉଛି।
ଟିକେ ସାଢେ ପଳେଇଗଲୁ।
ଏ ବୟସରେ ବି ତମେ ଝାଡୁ ମାରୁଛ?
ଆଉ ସନ୍ଧ୍ୟା ଦିଆ ହବ, ବୟସରେ କ'ଣ ଅଛି?
ମୁସ୍କିଲ କଥା।
ଆମେ ସବୁ ପଳେଇଗଲୁ, ସେ ଡରବୁ ହେଇଥିଲେ ଝାଡୁ ମାରୁଛନ୍ତି ଆଉ।
ସନ୍ଧ୍ୟା ହେଲାଣି, ଆଉ ସନ୍ଧ୍ୟା କରିବି।
ହୁଁ, ସନ୍ଧ୍ୟା ଦିଆ ହବ। ଅଙ୍କିତ, ଆମେ ଚାଲିଲୁ,
ଆଉ କେବେ ଆସିବ?
ଆଉ ଆସିବା କେବେ ପୁଣି ଆଉ। ହଁ, ମୁଁ ନେଇଛି ଚଷମା ଆଣିଛି। କୋଉଟା ହେଇଛି? କ୍ୟାମେରାଟା ଆଣୁନ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ଆଣ। ଆରେ ସାଙ୍ଗେ ସାଙ୍ଗେ କରିଦେଉଛି। ମୁଁ ଭାଇ ନନାକୁ କହିଲି, ବାହାରିକି ରଖ, ମୁଁ କରିଦେଇ ଯିବି। ଆଉ ନନା ପଳେଇଲେ, ମୁଁ ଶୋଇଥିଲି, ନନା ପଳେଇଲେ, ଆଉ ମୁଁ କ'ଣ କରିବି?
କଣ ହେଇଛି?
ଆଉ ଯେଉଁ CCTV ଲାଗିନି ତ, ଠିକ୍ କରିବାକୁ ପଡ଼ିବ ଟିକେ।
ଆଉ ଜେଜେମା, ଆଉ ଗୋଟେ କାମ କରିବା ଚାଲ।
ହେଇ ଜେଜେମା।
କଣ କରିବି?
ଚାଲ ସେଇଠି ଟିକେ ବୁଲିବା।
କୋଉଠି?
ମେଲଣ ହେଇ ଚାଲ।
ମେଲଣ ମେଲଣ।
କୋଉଠି ମେଲଣ ହଉଛି?
ନାତି ଡାକୁଛି ଏତେ ଶ୍ରଦ୍ଧାରେ, ଯା ବୁଲିକି ଆସିବ ଆଉ।
ଠାକୁରାଣୀ ଆଡେ। ପାନ କାଇଁ ସବୁବେଳେ ଖାଉଛ?
ତୁ ପାନ ଖାଇବୁନି? ଆଉ କଣ?
ମୁଁ ଫୋପାଡ଼ି ଦେବି ସେ ପାନ ଦବା।
କାଇଁ ଫୋପାଡ଼ି?
ପାନ ଡାଲା କାଇଁ? ଏଇଠି ପାନ ଡାଲା ଅଛି।
ହଁ।
ଖାଲି କହୁଛି ତୁ ଫୋପାଡ଼ି ଦେବି ତାକୁ, ଆଉ ମତେ ଖୋଇ ଦଉନି ଟିକେ।
ଯାଉ, ନାତି ତ ଏତିକି କେୟାର ନଉଛି ଆଉ।
ମୋଟେ ଖୋଇ ଦଉନି।
ସବୁ ନଷ୍ଟ କରିଦେବି ତମର।
କାଇଁ ନଷ୍ଟ କରିଦବୁ?
କାଇଁ ସେ ସବୁ ଦାନ୍ତ କୋରା ହେଲାଣି ଟିକେ।
ହଁ, ମୋର ହେଇଯାଉ। ମୁଁ ବୁଢୀ ହେଲିଣି, ମୁଁ ବୁଢୀ ହେଲିଣି, ଦାନ୍ତ କଳା ହେଇଗଲାଣି।
ଆ କରୁନି ଦେଖିଆ।
କାହିଁକି?
ଏ ବୟସ ତ ହବା କଥା ନୁହଁ, କେମିତି ହଉଛି?
ନାଇଁ ଆଉ।
ହୁଁ।
ଖଡ଼ା, ଲେମ୍ବୁ ଆଉ ଜହ୍ନି ଦିଟା।
ଆମେ ନେଇକି ଯାଇଥିଲୁ ସେଇ ବ୍ୟାଗରେ ପୁରା ଫୁଲ ଫୁଲ କରିଦେଉଛି ପୁଣି ଆମକୁ।
କାଗଜ ଯୋଉ ଅଖାଟା ଦେଇଦେଇଛି ଆଉ କ୍ଷୀର।
ହଉ ହଉ, ଠିକ୍ ଅଛି। ଖଡ଼ା ଜୁତିଆ ଘାଣ୍ଟ ହବ। ହଉ, ସନ୍ଧ୍ୟା ପାଇଁ ପୁରା ରେଡ଼ି ହେଲାଣି, ଝାଡ଼ୁ ଫାଡ଼ୁ ମରା ହେଲାଣି, ସନ୍ଧ୍ୟା ଦିଆହବ। ଆମେ ବି ଚାଲିଲୁ। ରଖ ରଖ ରଖ, ଆରେ ଅଙ୍କିତ, ରଖ ରଖ। ନା।
ମନ ଦୁଃଖ କରିବେନି ପୁଣି।
ରଖ ରଖ।
କ୍ୟାମେରାଟା ସଜାଡ଼ି ଦବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ସଜାଉଛି।
ପୁଅ ପାଣି, ପୁଅକୁ ଟିକେ କଣ ଖୁଆରେ।
ନ ଖାଉ।
ପ୍ରଭୁ, ଏ ହେଉଛି ଠାକୁର ଘର। ଏବେ ବର୍ତ୍ତମାନ ବୋଉ ପୂଜା କରିବେ। ବୋଉ ଏବେ ପୂଜା କରିବ। ଇଏ ମୋ ଭଉଣୀର ଶ୍ୱଶୁର ରୁମ୍। ହଁ, ଏ ଘର ଲାଇନ୍ ନାହିଁ କ'ଣ? ଟିକେ ରୁହ। ନାଇଁ, ତୁ ଟିକେ ରୁହ ନା।
କ'ଣ?
ଏବେ ମୁଁ ତାକୁ ଦେଖୁଛି କ'ଣ କରିବା। ବର୍ତ୍ତମାନ କ୍ୟାମେରା ଲାଗିବ, ସେ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ବନ୍ଦ ରଖିବି। ଆଉ CCTV ଲାଗିବ ତ, ସେଥିପାଇଁ ଟିକେ ବ୍ରେକ୍।
ବର୍ତ୍ତମାନ ଏବେ ଆମ ମାଇଆ ମାମୁଁ ଯାଉଛନ୍ତି ଆଉ।
ହଁ। ସମସ୍ତେ ତମକୁ କାଇଁ ପଇସା ଦଉଛନ୍ତି? ତମେ କଣ ପଇସା ଦଉଛ? ତମ ଭାଇ ଦେଇଛ?
ବର୍ତ୍ତମାନ ଗାଡ଼ି ସବୁ ଷ୍ଟାର୍ଟ ହବ।
ଜନ୍ମଦିନ ଆସିବେ, ମୁଁ ସିଆଡ଼ୁ କେକ୍ ଫେକ୍ ନେଇକି ପୁରା ଆସିବି ଆଉ ପହଞ୍ଚିବା ପାଇଁ ଆଉ। ହଁ, ଆସିବୁ। ଆମେ ଟିକେ ମନେ ପକେଇଦେବ ଟିକେ, କାରଣ ଆମେ ବ୍ୟସ୍ତ ରହୁଛୁ। ହଁ, ମନେ ପକେଇଲେ ଆମେ ପୁରା ସିଆଡ଼ୁ ରେଡ଼ି ହେଇକି ପୁରା ଆସିବୁ। ଭଣଜା ଜନ୍ମଦିନ ନିଶ୍ଚିତ ଆସିବୁ। ଭଣଜା, ଆମେ ଚାଲିଲୁ।
ଆଜ୍ଞା।
ବୋଉ ବୋଉ।
ବୋଉ ଠାକୁର ଘରେ, ଠାକୁର ଘରେ କରିଦେଇ ଆସିବୁ ଟିକେ।
ଠାକୁର ଯାଇଥିଲି ବା।
ଭିଡ଼ କରିକି।
ହଁ, ଯାଇଥିଲି। ନମସ୍କାର।
ଖାଇଲୁ, ଥଣ୍ଡା ପିଇ ଦେଇକି।
ଆରେ ନାଇଁ, ଥଣ୍ଡା ବି ଥଣ୍ଡା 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 ପିଇବୁ ଆହୁରି। ହଉ।
କାଶି କାଶିକି ଯିବୁ, ଥଣ୍ଡା ପିଇ କାଶିକି ଯିବୁ।
ମୁଁ ଗାଡ଼ି ସେପଟେ ନେଇଯାଉଛି। ମୁଁ ବୋଉଙ୍କ ସହ ନମସ୍କାର ହେଇକି।
ଗାଡ଼ି ସବୁ ଦୌଡ଼ିକି ଗଲେଣି। ବର୍ତ୍ତମାନ ମାମୁଁ ମାଇଁ ଯାଉଛନ୍ତି।
ହଁ, ଫୁଟିବ ଆସିବି, ପୁଣି ଆସିବି, ପୁଣି ଆସିବି। ହଁ, ପଳେଇବା।
ବର୍ତ୍ତମାନ ଜେଜେ ଜେଜେମା ପାଖକୁ ନେଇକି ଯାଉଛନ୍ତି, ଦେଖା କରିକି ଟିକେ ଯିବେ।
ବୋଉ, ଟିକେ ଆସ, ଯିବୁ ଟିକେ ପଳେଇବୁ। ନମସ୍କାର, ନମସ୍କାର, ଟିକେ ଆସ, ନମସ୍କାର। ହଁ, ବୋଉ ବ୍ୟସ୍ତ ଅଛନ୍ତି?
ବର୍ତ୍ତମାନ ନମସ୍କାର ହେଉଛନ୍ତି।
ବୋଉ, ଯାଉଛୁ, ଟିକେ ଆସିବନି?
ନା, ଆଉ ଯାଇପାରିବିନି।
ଆଚ୍ଛା ହଉ, ମୁଁ ଏଇଠି ନମସ୍କାର କରିଦଉଛି।
ହଁ।
ଆସ ଅଙ୍କିତ, ଆସ।
ଡେରି ହେଇଗଲା।
ହଁ ବା, ଆମର ପାଇଁ ଡେରି ହେଇଗଲା ବେଶୀ।
ବର୍ତ୍ତମାନ ବିଦାୟ ହେଲାଣି।
ମୁଁ ନନା କହିଲି, ନନା ମୋତେ ଟିକେ ଉଠେଇ, ମୁଁ ସେଟା କରିଦିଅନ୍ତି।
ଶୁଣରେ, କ୍ଷୀରଟା ନେଇକି ସାଙ୍ଗେ ସାଙ୍ଗେ ବସେଇବୁ।
ହଁ।
ହଁ,
ଡେରି କାହିଁ ହେଲା କି? ତା ବୋଉ ବି ନେଇକି ଆସି କ୍ଷୀର ତ, ସେ ଯାଇକି ବସେଇବ ଗରମ କରି ଆଇଲା।
ଏଇଟା ହେଲା ଆମ ଘର।
ତାଙ୍କର ବି ଗାଈ ଅଛି ଗୋଟେ।
ବର୍ତ୍ତମାନ ଆଜି ପାଗ ପୁରା ସଫା କରିଛି।
ହଉ, ଆସିବ, ଭଲ ଭଲ ପହଞ୍ଚି ଫୋନ କରିବ ହେଲା। ହଁ। ଆ ବାବୁ।
ବର୍ତ୍ତମାନ ଯାଉଛନ୍ତି।
ମାମୁଁର ଟିକେ ଭଲ
ହଁ, ହେଲା ତମ ବହୁତ
ଆଉ ଗଲେଣି ଆଉ।
ଟିକେ ଭଲ ମୁହଁଟା ଆସିବା ଦରକାର।
ହଁ।
ବର୍ତ୍ତମାନ ସେ ଯାଉଛନ୍ତି ଆଉ।
ଏ
ପହଞ୍ଚିଲୁ। ପୁନମ୍ କ'ଣ ଆଣୁଛନ୍ତି? କ'ଣ ଅଛି କହିଲ?
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଯାଇଥିଲୁ ଭଉଣୀ ଘରକୁ, ବହୁତ ରାତି ହେଇଗଲା, ସେ ଆସୁ ଆସୁ ଡେରି ହେଇଗଲା ଟିକେ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ବ୍ଲଗ୍ ଭିଡ଼ିଓରେ ଦେଖାହେବ ନିଶ୍ଚିତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।